ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ ମାସ 14 ତାରିଖ ଶନିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ବହୁଚର୍ଚ୍ଚିତ ବାଲେଶ୍ୱର ଯୁବତୀଙ୍କୁ ଏସିଡ ମାଡ଼ ଘଟଣାର ରାୟ ପ୍ରକାଶ ପାଇଛି। 3 ବର୍ଷ ପୂର୍ବରୁ ବାଲେଶ୍ୱରରେ ଜଣେ ଯୁବତୀଙ୍କ ସମେତ ମୋଟ 4 ଜଣଙ୍କ ଉପରେ ହୋଇଥିବା ଏସିଡ ମାଡ଼ ଘଟଣାର ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର କୋର୍ଟ। ନିଜ ଆଦେଶରେ କୋର୍ଟ ଘଟଣାର ଦୋଷୀ ଚନ୍ଦନ ରଣାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ଜଣାଯାଏ, 2023 ଫେବୃଆରୀରେ ବାଲେଶ୍ୱରରେ ଜଣେ ଯୁବତୀଙ୍କ ସମେତ ମୋଟ 4 ଜଣଙ୍କ ଉପରେ ଏସିଡ ମାଡ଼ ହୋଇଥିଲା। ପୀଡ଼ିତାମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ପୀଡ଼ିତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ 3 ଜଣ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏହି ଘଟଣାରେ ଚନ୍ଦନ ରଣା ଅଭିଯୁକ୍ତ ଥିଲା। ପୋଲିସ ଚନ୍ଦନକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବାଲେଶ୍ୱର ସ୍ୱତନ୍ତ୍ର କୋର୍ଟ ସାକ୍ଷୀମାନଙ୍କ ବୟାନ ଏବଂ ତଦନ୍ତ ରିପୋର୍ଟକୁ ଆଧାର କରି ଚନ୍ଦନ ରଣାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। 3 ବର୍ଷ ପରେ ଏହି ରାୟ ଆସିଲା ପରେ ଘଟଣାର ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 15 ତାରିଖରେ ହେବାକୁ ଯାଉଛି ଟି-20 ବିଶ୍ୱକପର ମହାସମର, ଯେଉଁଥିରେ ସମସ୍ତଙ୍କ ନଜର କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମ ଉପରେ ରହିଛି, ଯେଉଁଠାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ ହାଇ ଭୋଲଟେଜ ମ୍ୟାଚ୍। କିନ୍ତୁ ଫେବୃଆରୀ 15ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପୂର୍ବ ଓ ଦକ୍ଷିଣ ଭାରତର କେତେକ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଲଘୁଚାପ ଆଶଙ୍କା ସୃଷ୍ଟି କରୁଛି, ଯାହାଫଳରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବୃଷ୍ଟିପାତ ଆକଳନ କରାଯାଉଛି, ଯାହାର ସିଧା ପ୍ରଭାବ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ପଡ଼ିପାରେ। ସେପଟେ 15 ତାରିଖରେ ପଡୁଛି ମହାଶିବରାତ୍ରି। କଲମ୍ବୋରେ ଏହି ମାସରେ ପ୍ରବଳ ବର୍ଷା ହେଉଛି ଏବଂ ବର୍ଷା ଯୋଗୁଁ ଅନେକ ଅଭ୍ୟାସ ମ୍ୟାଚ୍ ବାତିଲ କରାଯାଇଛି। ସୌଭାଗ୍ୟବଶତଃ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ମ୍ୟାଚ୍ ଏପର୍ଯ୍ୟନ୍ତ ପ୍ରଭାବିତ ହୋଇନାହିଁ, କିନ୍ତୁ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ବିଳମ୍ବିତ କିମ୍ବା ବାଧାପ୍ରାପ୍ତ ହୋଇପାରେ। ରବିବାର ପୂର୍ବରୁ କଲମ୍ବୋରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଫେବୃଆରୀ 14 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା 65% ରହିଛି, ଯାହାଫଳରେ ରବିବାର ପରିସ୍ଥିତିରେ ଉନ୍ନତି ହେବାର ଆଶା କରାଯାଉନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ମହାଶିବରାତ୍ରି ପର୍ବ ପାଇଁ ଗତକାଲି ଅପରାହ୍ନରେ କମିଶନରେଟ ପୋଲିସ ପକ୍ଷରୁ ମା ମଣ୍ଡପ ପରିସରରେ ଏକ ପ୍ରସ୍ତୁତି ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ ସମସ୍ୟା ସମ୍ପର୍କରେ ବ୍ୟାପକ ଆଲୋଚନା କରାଯାଇଥିଲା। ପ୍ରାୟ 34 ପ୍ଲାଟୁନ ପୋଲିସ ମୁତୟନ ହେବେ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସୁରକ୍ଷା ଓ ଶୃଙ୍ଖଳା ରକ୍ଷାର ପୁରା ନେତୃତ୍ୱ ନେବେ। 6 ଜଣ ଅତିରିକ୍ତ DSP, traffic SP, traffic IIC, 12 ଜଣ ଏସିପି, 19 ଜଣ ଆଇଆଇସି, 86 ଜଣ ଏସ୍ଆଇ ଓ ଏଏସ୍ଆଇ, 56 ଜଣ କନେଷ୍ଟବଳ, 40 ଜଣ ମହିଳା କନେଷ୍ଟବଳ, 5 ଜଣ ହାବିଲଦାର ଓ 102 ଜଣ ହୋମଗାର୍ଡ ଡ୍ୟୁଟି କରିବେ। ଏମାନଙ୍କ ମଧ୍ୟରୁ କିଛି ସାଧା ପୋଷାକରେ ରହିବେ। ବିଗତ ବର୍ଷମାନଙ୍କରେ ଅଭିଜ୍ଞତା ଥିବା ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା ଦିଗରେ କାମ କରିବେ। ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ଓ ବାହାରେ 32ଟି ସିସି କ୍ୟାମେରା ଓ ସ୍ମାର୍ଟ ସିଟି ପକ୍ଷରୁ ରାସ୍ତାରେ 21ଟି ସିସିଟିଭି କ୍ୟାମେରା ପୁରା ଭିଡ଼ ଉପରେ ନଜର ରଖିବ। ପରବର୍ତ୍ତୀ ଖବର, ଭଦ୍ରକ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ଚିନ୍ତାଜନକ ହୋଇପଡ଼ିଛି। କମେଣ୍ଟ ମରା ଭଳି ଏକ ସାମାନ୍ୟ କଥାକୁ ନେଇ ଜଣେ ଯୁବକଙ୍କୁ ଅପହରଣ କରାଯାଇ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିବାର ଖବର ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭଦ୍ରକ କଲେଜ ନିକଟରୁ ଆରମ୍ଭ ହୋଇଥିବା ଏହି ବିବାଦ ଶେଷରେ ଏକ ରକ୍ତାକ୍ତ ସଂଘର୍ଷର ରୂପ ନେଇଛି। ଘଟଣାଟି ଘଟିଛି ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତକାଲି ରାତିରେ ଭଦ୍ରକ କଲେଜ ନିକଟରେ କିଛି ଯୁବକ କମେଣ୍ଟ ମାରୁଥିଲେ। ଏହାକୁ ଜଗନ୍ନାଥପୁରର କିଛି ସ୍ଥାନୀୟ ଯୁବକ ବିରୋଧ କରିବାରୁ ସେଠାରେ ପ୍ରଥମେ ବଚସା ଓ ପରେ ମାରପିଟ ହୋଇଥିଲା। ତେବେ ଏହି ଘଟଣା ଏତିକିରେ ଶେଷ ହୋଇନଥିଲା। ପ୍ରତିଶୋଧ ପରାୟଣ ହୋଇ ପ୍ରାୟ 10ରୁ 15 ଜଣ ଯୁବକ ଏକ କାର ଏବଂ ବାଇକ୍ ଯୋଗେ ଜଗନ୍ନାଥପୁରରେ ପହଞ୍ଚିଥିଲେ। ସେଠାରୁ ଦୀପକ ନାମକ ଜଣେ ଯୁବକକୁ ଜବରଦସ୍ତି କାରରେ ଉଠାଇ ନେଇଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ଭଦ୍ରକ ଚାନ୍ଦବାଲି ରାସ୍ତାର ନାଥସାହି ପେଟ୍ରୋଲ ପମ୍ପ ନିକଟକୁ ନେଇଯାଇଥିଲେ। ସେଠାରେ ମାରଣାସ୍ତ୍ର ସାହାଯ୍ୟରେ ଦୀପକଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ଆକ୍ରମଣକାରୀମାନେ ଦୀପକଙ୍କୁ ରକ୍ତାକ୍ତ ଅବସ୍ଥାରେ ଶନି ମନ୍ଦିର ପାଖରେ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ସେଠାରୁ ଦୀପକ କୌଣସି ପ୍ରକାର ନିଜକୁ ବଞ୍ଚାଇ ଫେରିବା ପରେ ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଦୀପକଙ୍କ ଅବସ୍ଥା ଗୁରୁତର ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୀରବିଗଲା ଜଣେ ରାଜନେତାଙ୍କ ସ୍ୱର। ଆଉ ନାହାନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କା। 87 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। 1995ରୁ 2000 ମସିହା ଯାଏଁ ଚୌଦ୍ୱାରର ବିଧାୟକ ଥିଲେ। 1988ରୁ 94 ଯାଏ ରାଜ୍ୟସଭା ସାଂସଦ ଥିଲେ। ପି.ଭି. ନରସିଂହ ରାଓଙ୍କ ସରକାରରେ ରେଳ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଥିଲେ। 1939 ମସିହା ମାର୍ଚ୍ଚ 2 ତାରିଖରେ କାହ୍ନୁଚରଣ ଲେଙ୍କାଙ୍କ ଜନ୍ମ। ଓଡ଼ିଶାର ଜଣେ ବରିଷ୍ଠ କଂଗ୍ରେସ ରାଜନେତା, ଯିଏ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେ ପି.ଭି. ନରସିଂହ ରାଓଙ୍କ ସମୟରେ କେନ୍ଦ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଓଡ଼ିଶା କଂଗ୍ରେସର ଜଣେ ପ୍ରମୁଖ ନେତା ଭାବେ ଜଣାଶୁଣା। ପରବର୍ତ୍ତୀ ଖବର, ପାରାଦୀପରେ ଗତକାଲି ସକାଳୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମୀକ୍ଷା କରିଛନ୍ତି। ପ୍ରଥମେ ବେଳାଭୂମିକୁ ଯାଇ ସମୀକ୍ଷା କରିବା ସହ ସେପ୍ଟେମ୍ବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ଶ୍ରୀମତୀ ଗର୍ଗ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦୀର୍ଘ 7 କିଲୋମିଟର ବେଳାଭୂମିରେ ଉନ୍ନୟନ କରାଯିବା ସହ ସେଥିରୁ କିଛି ଅଂଶ ବ୍ଲୁ ଫ୍ଲାଗ ବିଚ୍ ରହିବ। ବେଳାଭୂମିର ଉନ୍ନତି ହେଲେ ପର୍ଯ୍ୟଟକ ଅଧିକ ଆକୃଷ୍ଟ ହେବେ। ସ୍ଥାନୀୟ ଅଧିବାସୀମାନେ ମଧ୍ୟ ଏହାର ସୁଫଳ ପାଇପାରିବେ। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଏହି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହ ପାରାଦୀପର ସର୍ବାଙ୍ଗୀନ ଉନ୍ନତି ପାଇଁ ଲକ୍ଷ୍ୟ ରଖାଯାଇଛି। ପାରାଦୀପକୁ ନେଇ ବହୁତ ବଡ ଭିଜନ ତିଆରି କରାଯାଇଛି। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ଅର୍ଥନୈତିକ ଜୋନ୍ ପ୍ରତିଷ୍ଠା କରାଯିବ। 1947 ସୁଦ୍ଧା ଏହି ଅର୍ଥନୈତିକ ଜୋନ୍ରୁ ରାଜ୍ୟ ରାଜକୋଷକୁ 33% ଅର୍ଥ ଆସିବାକୁ ଲକ୍ଷ୍ୟ ରଖାଯାଇଛି। ପାରାଦୀପରେ ବନ୍ଦର, ଶିଳ୍ପ ସହ ପର୍ଯ୍ୟଟନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ସେହିପରି ପୁରୀରେ ପର୍ଯ୍ୟଟନ, କଟକକୁ ଐତିହାସିକ ସହର ଓ ଭୁବନେଶ୍ୱରକୁ ଶିକ୍ଷା, ସ୍ୱାସ୍ଥ୍ୟ ଭିତ୍ତିଭୂମି ଭାବେ ପରିଗଣିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପାରାଦୀପ ବନ୍ଦର ପଣ୍ୟ କାରବାରକୁ ଦୁଇଗୁଣ କରିବାକୁ ଯୋଜନା ରହିଛି। ଏନେଇ ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରାଯିବ। ଯଦି କଣ ସମସ୍ୟା ରହିଛି, ତାହେଲେ ତାହାର ସମାଧାନ ପାଇଁ ଚେଷ୍ଟା କରାଯିବ। ସେହିପରି ଇଣ୍ଡିଆନ ଅଏଲ ରିଫାଇନାରୀରେ ମଧ୍ୟ ସମୀକ୍ଷା କରାଯିବ। ପରବର୍ତ୍ତୀ ଖବର, ଫ୍ଲାଇଟ୍ ଭିତରେ ଇୟରଫୋନ ବିନା ମ୍ୟୁଜିକ୍ ଚଳାଇବା ନେଇ ସରକାରଙ୍କ ନିକଟରେ ପ୍ରଶ୍ନ ଉଠିଛି। ଲୋକସଭାରେ ସାଂସଦ ଭି.ଏସ୍. ମାଥ୍ୟୁସରା ଏହି ବିଷୟରେ ସରକାରଙ୍କୁ ପଚାରିଥିଲେ ଯେ ଏପରି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଛି କି ଓ ଭବିଷ୍ୟତରେ ଏହା ପାଇଁ କୌଣସି କଠୋର ନିୟମ ଅଣାଯିବ କି ନାହିଁ। ଏହାର ଉତ୍ତରରେ କେନ୍ଦ୍ରୀୟ ନାଗରିକ ଉନ୍ନୟନ ରାଜ୍ୟମନ୍ତ୍ରୀ ମୁରଲୀଧରନ ମୋହଲ କହିଥିଲେ ଯେ Directorate General of Civil Aviation ପକ୍ଷରୁ ଏପରି ବ୍ୟବହାରକୁ ନେଇ ପୂର୍ବରୁ ନିୟମ ରହିଛି। ଡିଜିସିଏର ସିଭିଲ ଏଭିଏସନ ରିକ୍ୱାରମେଣ୍ଟ ଅନୁସାରେ ବିମାନ ଭିତରେ କୌଣସି ଅସଭ୍ୟ କିମ୍ବା ବିଘ୍ନ ସୃଷ୍ଟିକାରୀ ବ୍ୟବହାର, ଯାହାକୁ କ୍ରୁ ସଦସ୍ୟଙ୍କ କାମକୁ ବାଧା ଦେଉଛି କିମ୍ବା ଅନ୍ୟ ଯାତ୍ରୀଙ୍କୁ ଅସୁବିଧା ଦେଉଛି, ସେଗୁଡ଼ିକୁ ଦଣ୍ଡନୀୟ ମନାଯାଏ। ତେଣୁ ଇୟରଫୋନ ବିନା ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଚଳାଇବା ମଧ୍ୟ ଏହାର ଅଧୀନରେ ପଡ଼ିପାରେ। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶୁଭାରମ୍ଭ। ଜଗନ୍ନାଥଙ୍କ ଦର୍ଶନ ପାଇଁ 148 ଜଣଙ୍କୁ ପୁରୀ ପଠାଇଲା ପ୍ରଶାସନ। ଓଏସଆରଟିସି ବସରେ ପୁରୀ ବାହାରିଲେ, ପତାକା ଦେଖାଇଲେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରରେ ମେଡିକାଲ କଲେଜର ଭିତ୍ତି ପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ନୂତନ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ କ୍ୟାବିନେଟ ସଚିବାଳୟ କୋଠା କମ୍ପ୍ଲେକ୍ସର ନାମ ସେବା ତୀର୍ଥକୁ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ନୂତନ ପିଏମଓ ଅଫିସକୁ ଯିବେ। ସେ ସନ୍ଧ୍ୟା ପ୍ରାୟ 6ଟାରେ ସେବା ତୀର୍ଥ ସହିତ କର୍ତ୍ତବ୍ୟ ଭବନ 1 ଏବଂ 2 ଉଦ୍ଘାଟନ କରିବେ ଏବଂ ତାପରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କର୍ତ୍ତବ୍ୟ ଭବନ 1 ଏବଂ 2 କେନ୍ଦ୍ର ସରକାରଙ୍କ ମନ୍ତ୍ରଣାଳୟର ନୂତନ କାର୍ଯ୍ୟାଳୟ ହେବ। ପରବର୍ତ୍ତୀ ଖବର, ଆସନ୍ତା 20ରୁ ତିନି ପ୍ରମୁଖ ଠିକାଦାର ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ। 18 ସୁଦ୍ଧା ଆଠ ଦଫା ଦାବି ପୂରଣ ନହେଲେ 20ରୁ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ଠିକାଦାର ସଂଘ। ଫଳରେ ରାଜ୍ୟବ୍ୟାପୀ ସମସ୍ତ ସରକାରୀ ନିର୍ମାଣ କାର୍ଯ୍ୟ ଠପ୍ ହୋଇଯିବ। ଏକାଠି ହେବେ 70,000 ଠିକାଦାର ଓ ତିନି ପ୍ରମୁଖ ଠିକାଦାର ସଂଘ। ଏନେଇ ପ୍ରେସମିଟ୍ରେ ମିଳିତ ମଞ୍ଚ ଓଡ଼ିଶା ଠିକାଦାର ମହାସଂଘ ଚେତାବନୀ ଦେଇଛି। ରାଜଧାନୀ ରାଜରାସ୍ତାରେ ବିଶାଳ ସମାବେଶ କରିବ ମହାସଂଘ। ଟେଣ୍ଡର ସୀମା ବୃଦ୍ଧି, ଜରିମାନା ଛାଡ଼ ଆଦି ଆଠ ଦଫା ଦାବି କରି ଏହି ଚେତାବନୀ ଦେଇଛି ମହାସଂଘ। ପରବର୍ତ୍ତୀ ଖବର, ଗାନ୍ଧୀନଗର ମାନସା ସ୍ଥିତ ଏକ ମାଜିଷ୍ଟ୍ରେଟ କୋର୍ଟ ଆଦାନୀ ଗ୍ରୁପର ପ୍ରମୁଖ ସଂସ୍ଥା ଆଦାନୀ ଏଣ୍ଟରପ୍ରାଇଜ ଲିମିଟେଡ ଦ୍ୱାରା ଦାୟର କରାଯାଇଥିବା ଏକ ଫୌଜଦାରୀ ମାନହାନି ମାମଲାରେ ସାମ୍ବାଦିକ ରବି ନାୟରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କୁ ଜରିମାନା ସହିତ ଗୋଟିଏ ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ମାମଲା ଏଇଏଲ ଦ୍ୱାରା କରାଯାଇଥିବା ଏକ ଅଭିଯୋଗରୁ ଆରମ୍ଭ ହୋଇଛି, ଯାହା ଅଭିଯୋଗ କରିଛି ଯେ ନାୟାର କମ୍ପାନୀ ଏବଂ ବ୍ୟାପକ ଆଦାନୀ ଗ୍ରୁପର ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବା ପାଇଁ ମିଥ୍ୟା ଏବଂ ମାନହାନିମୂଳକ ବୟାନ ସମ୍ବଳିତ ଏକ ସିରିଜ ଟ୍ୱିଟ୍ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଏବେ ଏବେ ଆମେରିକା ସହ ଭାରତ କରିଥିବା ବାଣିଜ୍ୟ ଚୁକ୍ତିକୁ ନେଇ ଲୋକସଭାରେ ରାହୁଲ ଗାନ୍ଧୀ ବିଜେପି ସରକାର ଉପରେ ପ୍ରବଳ ବର୍ଷିଛନ୍ତି। ସେ ଲଗାତାର ଭାବେ ଅଭିଯୋଗ କରୁଛନ୍ତି କି ଏହି ବାଣିଜ୍ୟ ଚୁକ୍ତି ଭାରତର ଚାଷୀଙ୍କୁ ବର୍ବାଦ କରିଦେବ। ଏହା ସହ ଖାଦ୍ୟ ସୁରକ୍ଷା ଆଇନକୁ ଦୁର୍ବଳ କରିଦେବ। ଲୋକସଭାରେ ରାହୁଲ ଗାନ୍ଧୀ ଏହି ଚୁକ୍ତିକୁ ଚାଷୀ ବିରୋଧୀ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ଏହି କ୍ରମରେ ସେ ଆଜି କିଷାନ ସଂଘର ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି। ଶୁକ୍ରବାର ଦିନ ରାହୁଲ ଗାନ୍ଧୀ ଲୋକସଭାର ସଂସଦ ଭବନ ପରିସରରେ ସାରା ଦେଶର କିଷାନ ସଂଘ ନେତାଙ୍କୁ ଭେଟିଛନ୍ତି, ଯେଉଁଥିରେ ଭାରତ ଆମେରିକା ଅନ୍ତରୀଣ ବ୍ୟବସାୟ ଚୁକ୍ତିକୁ ବିରୋଧ କରିବାକୁ ସାରା ଦେଶରେ ଆନ୍ଦୋଳନର ଆବଶ୍ୟକତା ସହ କୃଷକ ଓ ଶ୍ରମିକଙ୍କ ଜୀବନ ଜୀବିକା ରକ୍ଷା କରିବା ଉପରେ ଚର୍ଚ୍ଚା ହୋଇଛି। ଏହି ବୈଠକକୁ ନେଇ କଂଗ୍ରେସ କହିଛି କି ଏହି ଚୁକ୍ତିକୁ କୃଷକ ସଂଘ ନେତାମାନେ ବିରୋଧ କରିବା ସହ ମକା, ସୋୟାବିନ, କପା, ଫଳ ଚାଷ କରୁଥିବା ଚାଷୀମାନଙ୍କ ଭବିଷ୍ୟତ ଉପରେ ଚିନ୍ତା ବ୍ୟକ୍ତ କରିଛନ୍ତି। ପାର୍ଟି କହିଛି କି ରାହୁଲ ଗାନ୍ଧୀ ଆଗାମୀ ଦିନରେ ଏହି କୃଷକ ବିରୋଧୀ ଚୁକ୍ତି ବିରୋଧରେ ସାରା ଦେଶରେ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିବା ନେଇ ଚାଷୀ ନେତାଙ୍କ ସହ କଥା ହୋଇଛନ୍ତି। ପରବର୍ତ୍ତୀ ଖବର, କ୍ରିକେଟର ଏମଏସ୍ ଧୋନିଙ୍କୁ ବଡ଼ ଝଟକା ଲାଗିଛି। ମାଡ୍ରାସ ହାଇକୋର୍ଟ ତାଙ୍କୁ ଏକ ସିଡିରେ ଥିବା ପ୍ରମାଣଗୁଡ଼ିକୁ ଶୁଣି ଲେଖିବା ଓ ଅନୁବାଦ କରିବା ପାଇଁ 10 ଲକ୍ଷ ଟଙ୍କାର ଖର୍ଚ୍ଚ ବହନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2013ରେ ଆଇପିଏଲ କ୍ରିକେଟ ବେଟିଂ ଦୁର୍ନୀତି ଉପରେ ଏକ ଘରୋଇ ଟେଲିଭିଜନ ବିତର୍କ ସମୟରେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଜି ସମ୍ପତ କୁମାର ଅଭିଯୋଗ କରିଥିଲେ ଯେ ସିଏସକେ ଖେଳାଳି ମହେନ୍ଦ୍ର ସିଂ ଧୋନି ଏହି ଦୁର୍ନୀତିରେ ଜଡ଼ିତ ଥିଲେ। ଧୋନି ଅବସରପ୍ରାପ୍ତ ଅଧିକାରୀଙ୍କ ବିରୁଦ୍ଧରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା ଦାଏର କରିଛନ୍ତି। ବିଚାରପତି ଆର୍ ଏନ୍ ମଞ୍ଜୁଳା ଫେବୃଆରୀ 11 ତାରିଖରେ ଧୋନିଙ୍କ ଦ୍ୱାରା ଦାୟର କରାଯାଇଥିବା ଏକ ମକଦ୍ଦମାର ଶୁଣାଣି ସମୟରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି କହିଛନ୍ତି ଯେ 28 ଅକ୍ଟୋବର 2025 ତାରିଖ ନିର୍ଦ୍ଦେଶ ଅନୁଯାୟୀ କୋର୍ଟର ଅନୁବାଦକ ମାମଲା ସହିତ ଜଡ଼ିତ ସିଡିର ବିଷୟବସ୍ତୁକୁ ଲିପିବଦ୍ଧ ଏବଂ ଅନୁବାଦ କରିବାକୁ ରାଜି ହୋଇଛନ୍ତି। ବିଚାରପତି କହିଛନ୍ତି ଯେ ଅନୁବାଦକ ପ୍ରକାଶ କରିଛନ୍ତି ଯେ ଏହା ଏକ ବଡ଼ କାର୍ଯ୍ୟ ଏବଂ ଏହାକୁ ସମାପ୍ତ କରିବା ପାଇଁ ଅତି କମରେ ଜଣେ ଅନୁବାଦକ ଓ ଜଣେ ଟାଇପିଷ୍ଟଙ୍କୁ ପ୍ରାୟ 3ରୁ 4 ମାସ ସମୟ ଲାଗିବ। ପରବର୍ତ୍ତୀ ଖବର, ଜେଲରେ ବିଗିଡ଼ିଲା ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା। ଜେଲରେ ଇମ୍ରାନ ଖାନ ହରାଇଲେ ତାଙ୍କ ଦୃଷ୍ଟିଶକ୍ତି। ପାକିସ୍ତାନ ସୁପ୍ରିମକୋର୍ଟଙ୍କୁ ଜଣାଇଲେ ଇମ୍ରାନଙ୍କ ଆଇନଜୀବୀ। ଜେଲରେ ତାଙ୍କୁ ଠିକ ଭାବେ ଚିକିତ୍ସା ସେବା ମିଳିପାରି ନାହିଁ। ତେଣୁ ଇମ୍ରାନଙ୍କ ଡାହାଣ ଆଖିର ଦୃଷ୍ଟିଶକ୍ତି 85% କମିଯାଇଛି। ଏବେ ଇମ୍ରାନଙ୍କୁ ମାତ୍ର 15% ଦୃଶ୍ୟମାନ ହେଉଛି। ତାଙ୍କର ରେଟିନାଲ ଭେନ୍ ନାମକ ସମସ୍ୟା ହୋଇଛି। ଠିକ ସମୟରେ ଚିକିତ୍ସା ନ ହେବାରୁ ସ୍ଥାୟୀ ଭାବେ ଆଖିକୁ ନଷ୍ଟ କରିଦେଇଛି। ଏନେଇ ଇମ୍ରାନଙ୍କ ଓକିଲ ସଲମାନ ସଫଦର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ଜେଲରେ ଠିକ ସମୟରେ ଚିକିତ୍ସା ନ ମିଳିବା କାରଣରୁ ଇମ୍ରାନଙ୍କ ଡାହାଣ ଆଖିର ଦୃଷ୍ଟିଶକ୍ତି ପ୍ରାୟ 85% କମି ଯାଇଥିବା ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ ରେହମାନଙ୍କ ନେତୃତ୍ୱରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବାଂଲାଦେଶ ସାଧାରଣ ନିର୍ବାଚନରେ ଏକ ବଡ଼ ବିଜୟ ହାସଲ କରିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ମୁଖ୍ୟ ତାରିକ ରେହମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ବିଜୟ ବାଂଲାଦେଶର ଲୋକଙ୍କ ତାଙ୍କ ନେତୃତ୍ୱ ପ୍ରତି ଥିବା ବିଶ୍ୱାସ ପ୍ରତିଫଳିତ କରୁଛି। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ ସର୍ବଦା ଏକ ଗଣତାନ୍ତ୍ରିକ, ପ୍ରଗତିଶୀଳ ଏବଂ ଅନ୍ତର୍ଭୁକ୍ତ ବାଂଲାଦେଶର ସମର୍ଥନରେ ଠିଆ ହେବ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କକୁ ନେଇ ବଡ଼ ସଂକେତ ଦେଇଛନ୍ତି। ମୋଦି କହିଛନ୍ତି ଯେ ସେ ବହୁମୁଖୀ ଭାରତ ବାଂଲାଦେଶ ସମ୍ପର୍କକୁ ଆହୁରି ମଜବୁତ କରିବା ଏବଂ ଉଭୟ ଦେଶର ସହଭାଗୀ ବିକାଶ ଲକ୍ଷ୍ୟକୁ ଆଗକୁ ବଢ଼ାଇବା ପାଇଁ ତାରିକ ରେହମାନଙ୍କ ସହ କାମ କରିବାକୁ ଉତ୍ସୁକ ରହିଛନ୍ତି। ବାଂଲାଦେଶ ନିର୍ବାଚନ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ତିକ୍ତ ରହିଛି। ୟୁନୁସଙ୍କ ଶାସନ ଦୁଇ ଦେଶକୁ ଯଥେଷ୍ଟ ଦୂରତା ଦେଇଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।